ଶିଶୁ ଦିବସରେ ମୁଁ ଏ ବିଦ୍ୟାଳୟରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବାରୁ ବହୁତ ଖୁସି, କାରଣ ଏ କୁନି କୁନି ପିଲାମାନଙ୍କର ଯେଉଁ ଚପଳତା ମୋତେ ଅଭିଭୂତ କରିଛି। ଏବଂ ବିଶେଷ କରି ମୁଁ ତାଙ୍କର ପ୍ରଧାନ ଆଚାର୍ଯ୍ୟ ବିଜୟ ଗୁରୁଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏ ଏଇଭଳି ଶିଶୁମାନଙ୍କୁ ଏତେ ସୁନ୍ଦର କରି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଡ଼ି ରଖିଛନ୍ତି। ଆଉ ବିଶେଷ କରି ଆମର ଯେଉଁ ମାନସ ସାର୍ଙ୍କୁ ମୁଁ ଦେଖିଲି, ଏ କାର୍ଯ୍ୟକ୍ରମରେ ବହୁତ ବଢ଼ିଆ ଭାବରେ ପିଲାମାନଙ୍କୁ ଅର୍ଗାନାଇଜ୍ କରିକି କାମ କରୁଛନ୍ତି। ସେଥିପାଇଁ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା।
ମୁଁ ମୋର ଏଇ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ପାଇଁ ଆଜି ସରସ୍ୱତୀ ଶିଶୁ ମନ୍ଦିର ଚାରିଛକରେ ମୋତେ ଅତିଥି ଭାବରେ ନିମନ୍ତ୍ରଣ ହେଇଥିଲା। ମୁଁ ଆସିଲି। ପିଲାଙ୍କ, କୁନି କୁନି ପିଲାଙ୍କର ଯେଉଁ ଶ୍ରଦ୍ଧା, ଭଲ ପାଇବା ଏବଂ ତାଙ୍କ ଗୁରୁଜୀ ଗୁରୁମାଙ୍କର ଯେଉଁ ସମ୍ମାନ ଶ୍ରଦ୍ଧା ମୋ ପାଇଁ ଅଛି, ତାଙ୍କୁ ବହୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ମନ ଦେଇକି ପାଠ ପଢ଼ନ୍ତୁ ଆଉ ଭଲ ମଣିଷ ହୁଅନ୍ତୁ।
ଜୟ ଜଗନ୍ନାଥ। ବିଜୟ କୁମାର ବେହେରା, ସମ୍ପାଦକ, ସରସ୍ୱତୀ ଶିଶୁ ଚାରିଛକ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଆମ ବିଦ୍ୟାଳୟରେ ବହୁ ଜାକଜମକରେ ଏଇ ଆଜି ଶିଶୁ ଦିବସ ପାଳନ କରାଗଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅନ୍ନପୂର୍ଣ୍ଣା, ସରି, ଆମର ଚାରିଛକ କଲେଜର ଶ୍ରୀଲେଖା ମ୍ୟାମ୍ ଏବଂ ଆମ ଚାରିଛକ ଥାନାର ଥାନା ଅଧିକାରିଣୀ ମମତା ମ୍ୟାମ୍ ଯୋଗଦେଇ ପିଲାମାନଙ୍କୁ ଏହି ଶିଶୁ ଦିବସ ଉପଲକ୍ଷେ ବହୁତ ମହତ୍ତ୍ୱପୂର୍ଣ୍ଣ ଆଶୀର୍ବଚନ ପ୍ରଦାନ କଲେ ଏବଂ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା। ତେଣୁ ଏହି ଶିଶୁ ଦିବସରେ ଆଜି ମୁଁ ଠାକୁର ପ୍ରାର୍ଥନା କରୁଛି, ଏ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏ ଅନୁଷ୍ଠାନ ଉନ୍ନତି ନେଉ।
ମୁଁ ମାନସ ରଞ୍ଜନ ବାରିକ, ସହକାରୀ ଶିକ୍ଷକ, ସରସ୍ୱତୀ ଶିଶୁ ମନ୍ଦିର, ଚାରିଛକ, ପୁରୀ। ଆମ ବିଦ୍ୟାଳୟରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଶିଶୁ ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଛି ଗଲା ଏବଂ ସଭାମଣ୍ଡନ କରିଥିଲେ ଆମ ଚାରିଛକ ଥାନାର ଭାରପ୍ରାପ୍ତ ଅଧିକାରୀ ମମତା ମ୍ୟାଡ଼ାମ ଏବଂ ଶିକ୍ଷା ବିଭାଗର ପ୍ରାଧ୍ୟାପିକା, ଚାରିଛକ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟର ପ୍ରାଧ୍ୟାପିକା ଶ୍ରୀଲେଖା ମ୍ୟାମ୍। ସେ ଆଜି ଏ ସଭାରେ ଉପସ୍ଥିତ ହୋଇ ଆଜି ପିଲାମାନଙ୍କୁ ବହୁ ଉଦ୍ବୋଧନ ଦେଇଥିଲେ ଏବଂ ସବୁ ବିଭାଗରେ କୃତକାର୍ଯ୍ୟ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ପୁରସ୍କୃତ କରାଯାଇଥିଲା। ପିଲାମାନଙ୍କ ଦ୍ୱାରା ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ପିଲାମାନଙ୍କ ଖୁସି ଉଦ୍ଦେଶ୍ୟରେ ସେମାନଙ୍କ ପାଇଁ ଭୋଜିଭାତର ଆୟୋଜନ ଚାଲିଛି। ଧନ୍ୟବାଦ।
ମୁଁ ଅଭିମନ୍ୟୁ ଭୋଇ, ସହ ସମ୍ପାଦକ, ସରସ୍ୱତୀ ଶିଶୁ ମନ୍ଦିର, ଚାରିଛକ। ଆଜି ହେଲା ଶିଶୁ ଦିବସ। ଶିଶୁ ଅର୍ଥ କ'ଣ? ସିରେ ହେଲା ଶିକ୍ଷା, ସୁରେ ହେଲା ଉତ୍ତମ। ତା ଅର୍ଥ ସୁନାଗରିକ ଭାବରେ ପ୍ରତିପାଳିତ ଭବିଷ୍ୟତର ଉଜ୍ଜଳମୟ ଏ ଦିଗ୍ଦର୍ଶନ ପାରଦର୍ଶିକା ତଥା ପ୍ରଥମ ପ୍ରଧାନମନ୍ତ୍ରୀ ଜଗନ୍ନାଥ, ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଗୋଟେ ଆଦର୍ଶ, ଗୋଟେ ପ୍ରଣିପାଳିତ ପ୍ରତି ଦିଗକୁ ସୁଦର୍ଶନ ଦେବ, ଭାରତର ପ୍ରତିଭା ସବୁଆଡ଼େ ସୁପ୍ରତିଷ୍ଠିତ ହେବ, ଏହା ହିଁ ଆମର କାମ୍ୟ। ତେଣୁ ସରସ୍ୱତୀ ଶିଶୁ ମନ୍ଦିର ଆଜି ଏଭଳି ଶୁଭ ଦିନରେ ଆଜି ଏତିକି କାମ କରୁଛି। ଆଜିର ଶିଶୁ କାଲିର ନାଗରିକ ହିଁ ଦେଶ ପାଇଁ ମହାନ ହୋଇ ଉଠନ୍ତୁ।
ପ୍ରିୟଦର୍ଶିନୀ ପୃଷ୍ଟି, ଶ୍ରେଣୀ ଦଶମ, ମୁଁ ସରସ୍ୱତୀ ଶିଶୁ ମନ୍ଦିର ଚାରିଛକ ପୁରୀର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମ ବିଦ୍ୟାଳୟରେ ପ୍ରତିବର୍ଷ ଶିଶୁ ଦିବସକୁ ଧୁମଧାମରେ ପାଳନ କରାଯାଏ। ଏ ବର୍ଷ ମଧ୍ୟ ଅନେକ ଧୁମଧାମରେ ପାଳନ କରାଯାଇଛି। ଯେହେତୁ ଆମର ଏଇଟା ଶେଷ ବର୍ଷ, ଆମ ପାଇଁ ବହୁତ କିଛି, ମାନେ ବହୁତ କିଛି ଆରେଞ୍ଜମେଣ୍ଟ କରାଯାଇଥିଲା। ବହୁତ ଭୋଜି ଭାତ ହେଉଥିଲା। ପୂର୍ବରୁ ଯେଉଁ ପ୍ରତିଯୋଗିତା ଗୁଡ଼ାକ ହେଇଛି, ତାର ପ୍ରାଇଜ୍ ମଧ୍ୟ ପିଲାମାନଙ୍କୁ ବଣ୍ଟନ କରାଯାଇଥିଲା। ଆମେ ବିଦ୍ୟାଳୟରେ ପଢ଼ି ଆମେ ବହୁତ ଗର୍ବିତ ମନେ କରୁଛୁ ଏବଂ ଏ ବିଦ୍ୟାଳୟକୁ ଏମିତି ଆହୁରି ଆଗକୁ ଆଗକୁ ଉନ୍ନତି କରିଯାଉ, ଏଇଟା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି।